ପୁଣ୍ୟ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପାବନ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିରାଜିତ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଲିପଡ଼ିଆ କ୍ଷେତ୍ରରେ 20 ନଭେମ୍ବର 2023 ମସିହା ଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭାଗବତ ସପ୍ତାହ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ପ୍ରାତଃ ମଙ୍ଗଳ ଆରତୀ, ନିତ୍ୟ ପୂଜା, କୀର୍ତ୍ତନ, ଦଶାବତାର, ଗୀତ ଗୋବିନ୍ଦ, ଜଗନ୍ନାଥ ନାମାବଳୀ, ଜଗନ୍ନାଥାଷ୍ଟକ ଓ ଷୋଡ଼ଶ ଉପଚାର ପୂଜା ସହିତ ଏକ ବ୍ରହ୍ମ ମୁହୂର୍ତ୍ତରେ ଈଶ୍ୱରୀୟ ଭାବଧାରା ସୃଷ୍ଟି ହୋଇଥାଏ। ସକାଳେ ଭାଗବତ ପାଠ ଓ ମଧ୍ୟାହ୍ନ ଧୂପ, ନାମ ସଂକୀର୍ତ୍ତନ ସହ ଅନ୍ୟ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସାମାନ୍ୟ ବିରତି ସହିତ ପୁନଃ ଭାଗବତ ପାଠ, ସନ୍ଧ୍ୟା ଆଳତୀ, ମହାପ୍ରଭୁଙ୍କର କୀର୍ତ୍ତନ, ଘଣ୍ଟଘଣ୍ଟା, ବୀରକାଳୀ ଓ ଶଙ୍ଖନାଦରେ ଗଗନ ପବନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଇ ଜୀବ ଓ ଈଶ୍ୱର ତତ୍ତ୍ୱର ଏକ ସ୍ୱତନ୍ତ୍ର ପ୍ରତିଲିପି ସୃଷ୍ଟି ହୋଇ ଗୁଞ୍ଜରଣ କରାଇଥାଏ ପ୍ରଭୁ ନାମର ମଧୁର ସଙ୍ଗୀତରେ। ଦଶ ଅବତାର ଦୀପଦାନ, ଜଗନ୍ନାଥ ନାମ ସଂକୀର୍ତ୍ତନ, ଜଗନ୍ନାଥ ନାମାବଳୀ ପାଠ ସହିତ ଭଜନ ସନ୍ଧ୍ୟା ଓ ପ୍ରଭୁଙ୍କର ନାମପ୍ରେମ ପ୍ରବଚନ ଅନୁଷ୍ଠିତ ହୋଇଥାଏ। ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଭାଗବତ ହିଁ କଳିଯୁଗର ମହୌଷଧି। ଏହା ବିନା ମଣିଷ ଜୀବନ ନାନାଦି ଯନ୍ତ୍ରଣାରେ ପରିପୂର୍ଣ୍ଣ। ଜୟ ଭାଗବତ, ଜୟ ଜଗନ୍ନାଥ।
ବାସୁଦେବଂ ସର୍ବପ୍ରାଣं ବାସୁଦେବଂ ନମସ୍ତୁତେ। ଇତି ଶ୍ରୀମଦ୍ଭାଗବତ ପଞ୍ଚଷଷ୍ଠିତମଧ୍ୟାୟ। କୃଷ୍ଣ ରୁକ୍ମିଣୀ ପରିହାସ ପଞ୍ଚସଖୀରେ ପ୍ରକାଶ। ବିରାଟ ସୁତା ସୁତ ପାଶେ ଗୋବିନ୍ଦ ଭକତି ବିଶ୍ୱାସେ ବ୍ୟାସ କୁମାର ତତ୍ତ୍ୱଜ୍ଞାନୀ କହନ୍ତି ହରିଭାବ ଘେନି। ଶ୍ରୀ ଶୁକୋବାଚ ଏବେ ଗୋ ଶୁଣ ନରନାଥ ହରିଚରିତ ଭାଗବତ। ଦ୍ୱାରକାପୁରେ ଏକ ଦିନେ ରୁକ୍ମିଣୀ ଏକାନ୍ତ ଭୁବନେ ଯେ ହରି ତ୍ରିଗୁଣ ଅତୀତ ପଲ୍ୟଙ୍କ ମଧ୍ୟେ ଉପଗତ ବିଶ୍ୱ ମାୟା ଲୀଳା କରି ସଜଇ ପାଳଇ ସହରି ସ୍ୱଧର୍ମ ପାଳିବାର ଆସେ ଯାହାର ଜନ୍ମ ଯଦୁବଂଶେ ତାର ନିକଟେ ଭାବ ଘେନି ମିଳିଲା ଭୀଷ୍ମକ ନନ୍ଦିନୀ। ଦିବ୍ୟ ଆଲଟ କରି ଧରି ସଙ୍ଗେ ଅଛନ୍ତି ପରିବାରେ। କୃଷ୍ଣର ଶୟନ ମୁକୁତା ଦାମେ ସୁଖଣ୍ଡନୀ ରତ୍ନ ପ୍ରଦୀପ ଗୃହ ମଧ୍ୟେ ମଲ୍ଲିକା ମାଳମାନ ଗନ୍ଧେ ମଧୁପରି ପାରିଜାତ ବନ ସୁଗନ୍ଧ ବହଇ ପବନ ଅଗୁରୁ ଧୂପ ଜଳାରନ୍ଧ୍ରେ ପ୍ରସରେ ଦଶ ଦିଗ ଗନ୍ଧେ ସୁନ୍ଦର ଦତେ ହସ୍ତେ ଫୁଲ ପାଖୁଡ଼ା ମାନ ସଜେଇ ବିପ୍ରହସ୍ତେ। ରାଜାଙ୍କଠାରେ ମାପ ପାଇ ନୃପ ଆସନ ମୋର ନାହିଁ। ବର କନ୍ୟାର ବିବାହ କାଳେ